ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇରସ୍ ଫୁଡ଼ିକୁ। ଚାଲନ୍ତୁ ଆଜି ବନେଇବା ପ୍ରନ୍ ମଲାଇ କରି। ଆସନ୍ତୁ ଯିବା, ଟୋଟାଲ୍ ରେସିପି ଦେଖିବା। ଚାଲ।
ବଡ଼ ଚିଙ୍ଗୁଡ଼ି ନେଇଯାଇଛେ ଆମେ 250ରୁ 300 ଗ୍ରାମ। ବର୍ତ୍ତମାନ ତାକୁ ଡ୍ରେସିଂ କରିଦେବା। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଭଲ କରି ଧୋଇ ଦେଇଛେ, ତାକୁ ଗୋଟେ ଭଲ ଜାଗାରେ ନେଇ ଆସିଛେ। ବର୍ତ୍ତମାନ ଆମେ ତାକୁ ତେଲ ପକାଇ ଭାଜି ନେବା। ଚାଲନ୍ତୁ ଗୋଟେ ପ୍ୟାନ୍ ନେଇଯିବା, ପ୍ୟାନ୍ରେ କିଛି ତେଲ ନେଇଯିବା। ତେଲ ପକାଇ ଚିଙ୍ଗୁଡ଼ି ଗୁଡ଼ିକ ଅଧା ଭଜା କରିବା, ପୁରା ଭାଜିବାନି, ଅଧା ଭଜା କରିବା। ଚାଲନ୍ତୁ, ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଯେହେତୁ ଚିଙ୍ଗୁଡ଼ି ଧୋଇଲା ପରେ ଆମେ ଲୁଣ ପକାଇ ନଥିଲେ, ତେଣୁ ଆମେ ଲୁଣ ଟିକେ ଆଡ଼୍ କରିଦେବା। ଚିଙ୍ଗୁଡ଼ି ବର୍ତ୍ତମାନ ଭାଜି ହେଇସାରିଲାଣି, ଆମେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ଯାଇ ତା'ର ପ୍ରନ୍ ମଲେଇର ମସଲା ପାଇଁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଯାଇଛେ ଗୋଟେ କଟା ପିଆଜ, କିଛି କଞ୍ଚା ଲଙ୍କା, ଗୋଟା କାଜୁ ଆଉ ଜିରା। ବର୍ତ୍ତମାନ ସେଗୁଡ଼ିକୁ ଆମେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଗୋଟା ଧନିଆ ମଧ୍ୟ ଦରକାର ଥିଲା, କିନ୍ତୁ ଗୋଟା ଧନିଆ ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ଆମେ ଧନିଆ ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବା। ବର୍ତ୍ତମାନ ତା'ର ପେଷ୍ଟଟି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ପ୍ୟାନ୍ରେ କିଛି ତେଲ ନେଇ ସେଥିରେ ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଦୁଇରୁ ତିନିଟା ଗୁଜୁରାତି, ତିନିଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ତାକୁ ଟିକେ ସମୟ ପାଇଁ ତାକୁ ଗରମ କରିବା। ଟିକେ ଗରମ ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସେ ମସଲାଟିକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏ ମସଲା ଗୁଡ଼ିକ ଗରମ ହେଇସାରିଲାଣି, ତ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ତାକୁ କିଛି ସମୟ ପାଇଁ କଷିଦେବା। ଆପଣ କଷନ୍ତୁ, ନଚେତ୍ ପାଣି ଦେଇ ଫୁଟାନ୍ତୁ, ଚଳିବ। ମସଲାଟି କିଛି ସମୟ ତାକୁ କଷିଲା ପରେ ଆମେ ସେଥିରେ ଧନିଆ ଗୁଣ୍ଡ ଦେଇନଥିଲେ, ଧନିଆ ଗୁଣ୍ଡ ଦେଇଦେବା। ତାପରେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ ଆମେ ପକାଇଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା, କେବଳ ରଙ୍ଗ ପାଇଁ, ରାଗ ପାଇଁ ନୁହେଁ। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାପରେ ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ମସଲା ତ ପ୍ରସ୍ତୁତ ହେଇ ଆସିଲାଣି। ଆମେ ବର୍ତ୍ତମାନ ତାକୁ ପାଣି ଦେଇ ଫୁଟେଇ ଦେବା। ଚାଲନ୍ତୁ ପାଣି ଆଡ଼୍ କରିଦେବା କିଛି। ପାଣି ଆଡ଼୍ କରିଦେଲେ ବର୍ତ୍ତମାନ ତାକୁ ଆମେ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବା।
ବର୍ତ୍ତମାନ ଆମେ ଏହି ମସଲାରେ ଆମେ ନଡ଼ିଆ ରସକୁ ପକାଇଦେବା, ବା ବଜାରରେ ଆମର ମିଳୁଛି ମାର୍କେଟରେ କୋକୋନଟ୍ ମିଲ୍କ, ଆପଣ କିଣି ଆଣିକି ପକାଇ ପାରିବେ, ନଚେତ୍ ଘରେ ପ୍ରସ୍ତୁତ କରି ପକାଇବେ, ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏ ମସଲା ସହିତ ୟାକୁ ଭଲସେ ମିଶାଇଦେବା। ବର୍ତ୍ତମାନ ପୁଣି ଫୁଟାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତ ମସଲା ହେଇ ଆସିଲାଣି। ଏଥିରେ ଅଳ୍ପ ଟିକେ ଚିନି ମିଶାଇବା, କେବଳ ଟେଷ୍ଟ ପାଇଁ। ତେଣୁ ସେଥିରେ ମିଶାଇ ଦେଲେ ଚିନି ଅଳ୍ପ। ବର୍ତ୍ତମାନ ତାକୁ ଘାଣ୍ଟି ଦେବା। ପୁଣି ଆଉ ଥରେ ତାକୁ ଫୁଟାଇବା ପାଇଁ ଛାଡ଼ିଦେବା। ଯେହେତୁ ଆପଣ ଏ ପ୍ରନ୍ ମଲାଇ କରି ପ୍ରସ୍ତୁତ କରୁଛନ୍ତି, ତେଣୁ ଆପଣ ମନେ ରଖିବା ଦରକାର, ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପଣଙ୍କର କାଜୁ, ଆମର ଆପଣଙ୍କର କୋକୋନଟ୍ ମିଲ୍କ, କିମ୍ବା ଆପଣ ଏଇ କାଉ ମିଲ୍କ ବି ୟୁଜ୍ କରିପାରିବେ। ବର୍ତ୍ତମାନ ତ ମସଲା ପ୍ରସ୍ତୁତ ହେଇସାରିଲାଣି। ଆମେ ଭାଜିଥିବା ସେ ଚିଙ୍ଗୁଡ଼ିକୁ ପକାଇଦେବା, ସେଥିରେ ମିଶାଇଦେବା। ମିଶାଇ ସାରିବା ପରେ ତାକୁ ଭଲ କରି ଘାଣ୍ଟିକି ତାକୁ ଘୋଡ଼େଇ ଦେବା। ପରେ ଦେଖିବା ସେଥିରେ ଆଉ କ'ଣ କ'ଣ ମିଶାଯାଉଛି। ସେମିତି ଲାଗି ରୁହନ୍ତୁ ଆମ ସହିତ, ଦେଖନ୍ତୁ ଆଗକୁ କ'ଣ ହେଉଛି। ୱାଓ, ଏବେଠୁ ତ ବାସ୍ନା ବହୁତ ବଢ଼ିଆ ଲାଗୁଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ପ୍ରନ୍ ମଲାଇ କରି ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖିବା, ବର୍ତ୍ତମାନ ତ ମଲାଇ କରି ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ କିଛି କସୁରୀ ମେଥି ଆଡ଼୍ କରିଦେବା। କସୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ରାଗ ପାଇଁ। ତାପରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଆଉ ତାପରେ ଆଡ଼୍ କରିବା ଲୋ ଫ୍ୟାଟ୍ କ୍ରିମ୍। ଆମର ଅଜନ୍ତା କ୍ରିମ୍ ମୁଁ ୟୁଜ୍ କରେ, ତେଣୁ ଅଜନ୍ତା ହଉ, ଅମୁଲର ବି ହଉ, ଆପଣ ଯାହାର ବି କ୍ରିମ୍ ୟୁଜ୍ କରିପାରିବେ। ସେଥିରେ ଟିକେ ପକାଇଦେବା। ତାପରେ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର ପ୍ରନ୍ ମଲାଇ କରି। ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ତାପରେ କିଛି ସମୟ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିବା ପରେ ଆମେ ତାକୁ ପ୍ଲେଟ୍ରେ। ବର୍ତ୍ତମାନ ଆମର ପ୍ରନ୍ ମଲାଇ କରି ପ୍ରସ୍ତୁତ ହେଇସାରିଛି। ଆଉ ଏଥିରେ କିଛି କରିବାର ନାହିଁ। ବର୍ତ୍ତମାନ ଆମେ ୟାକୁ ପ୍ଲେଟ୍ରେ ସର୍ଭ କରି ନେଇଯିବା ଆଉ ମନ ଭରି ଖାଇବା। ତ ଏତିକି ଥିଲା ଆମର ପ୍ରନ୍ ମଲାଇ କରିର ରେସିପି। ଆପଣ ଘରେ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ, ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଖୁଆନ୍ତୁ, ଘର ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।